ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନାନୀ ଘରେ ଆଜି ଲାଷ୍ଟ ଡେ। ଆସିଯାଇଥିଲି, ଯେମିତିକି ଭିଡ଼ିଓରେ ସେୟାର କରିଥିଲି, ପଣା ସଂକ୍ରାନ୍ତି ଦିନଠୁ ଆସିଥିଲି, ଆଜି ଯିବି ହେରି। ତ ବର୍ଷା ତ ଲାଗି ରହିଲା, ବୁଲାବୁଲି ଯାହା ହେଇଥିବ ଟିକେ ବାକି। ଆଜି ଏବେ ପଳେଇଥାନ୍ତି ସକାଳେ, ତ ପିସା ମନା କଲେ, ଉପରଓଳି ଯିବି ଖାଇ ପିଇ ସାରିକି। ବର୍ଷାକୁ ଦେଖି ତା ପୂର୍ବରୁ ବାହାରିବୁ। ଗୁଗୁ ସକାଳୁ ବ୍ରସ୍ କରିକି ପିଠା ଚିନି ପାଣିରେ ମଡ଼େଇକି ଖାଇ ଦେଇଛି। ମୁଁ ଏବେ ଗାଧୁଆ ଗାଧୋଇ ସାରିକି ଆସିଗଲି। ଗୋଟେ ଜିନିଷଟେ ଯାଉଛି ଖାଇବି। ପିସାଙ୍କୁ ମା କହିଥିଲି, ପିସା ବସ୍ରେ ଥରେ ପଠେଇଥିଲେ କେନ୍ଦୁ, ସେପ୍ଟା କେନ୍ଦୁ ମୋ ଫେଭରେଟ୍ ଏଗୁଡ଼ା। ପିସା କାଲି ଆଣିଛନ୍ତି, ଯାଉଛି ମନ ଖୁସିରେ ପୁରା ଖାଇବି। କାହ୍ନା ଯାଇଛି କ'ଣ ମାଛ ଫାଛ ଟିକେ ଆଣିବ। ଏ ପୁଅ, ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ଯାଇକି କେଉଁଠି ପହଞ୍ଚୁଛି, କ'ଣ କରୁଛି। ଏ ତ ଭିଡ଼ିଓଟା ଆପଣମାନଙ୍କ ପାଇଁ ଟିକେ ଲେଟ୍ରେ ପହଞ୍ଚିବ। ଆଜି ହେଉଛି ରବିବାର। ଭିଡ଼ିଓଟା କେଉଁଦିନ ପହଞ୍ଚିବ ମୁଁ ଜାଣିନି। ଚକୁଳି ପିଠା, ଚିନି କଦଳୀ ଖିଆ ହବ ଏବେ।
ପିଇଦେଲି, ପିଇନି ପିଇନି, ମିଛ କହିଦେନି। କେତେ ପୁଷ୍ପା।
ପିଠା ଖାଇଲା ବେଳେ ପାମ୍ପଡ଼, ନଳି, କେତେ କ'ଣ ସବୁ ଖାଇଦେଇକି ଟିକେ ନାକୁ ଗଡ଼ି ପଡ଼ୁଥିଲି। ଆମ କୁନି ଝିଅ ସାଙ୍ଗେ ଟିକେ କଥା ହେଇଗଲି, ଦେଖା ହେଇଗଲି, ଦେଖୁଥିଲି। କାହ୍ନା ସାର୍ ମାଛ ଆଣିକି ଆସିଲେ, ନାନୀ ମାଛ ଛାଣି ସାରିଲେଣି। ମୁଁ ଯାଉଛି ମାଛ ତରକାରୀ କରିବି। ଗୁ କାହ୍ନା ଗୁଗେଇ ଅଳତା ଲଗାଉଛି। ହେ ଭଗବାନ, ସମସ୍ତେ କ'ଣ କହିବେ? ଅଳତା ଲୋଭା। ଯାଉଛୁ ହେରି।
ଆମେ ଆଜି ଯାଉଛୁ ହେରି।
କୋଉଠିକି?
ନୟାଗଡ଼।
ତାପରେ?
ତାପରେ ପଣା ଯାତ୍ରା ବୋଲି ଟ୍ରେନରେ ବସିବୁ, ଆଉ ତାପରେ ଯାଇକି ରାତି ପାଇଲେ ଘରକୁ ଯିବୁ।
ଆଚ୍ଛା।
ସୁବର୍ଣ୍ଣପୁର।
ଆଚ୍ଛା।
ନା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଗୁଗୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ।
କୋଉଠିକି?
YouTube channel.
YouTube channel ନାଁ କ'ଣ?
ଅଜୟ ଗୁଗୁ ଲାଇଫଷ୍ଟାଇଲ।
ଆଚ୍ଛା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି,
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି,
ଆମ ଚ୍ୟାନେଲକୁ ଇଆଡ଼କୁ ଅଛି।
ବବି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବେ।
ଲାଇକ୍ କରିବେ।
ଏଠି କାଳେ କରିଦିଅ, କମେଣ୍ଟ ଦେବେ।
କମେଣ୍ଟ ଦେବେ।
ଆମେ ଚାଲିଲୁ, ଛୁଟି ସରିଲା।
ଏ ତମେ କି ମଜା କରୁଛନ୍ତି? ଏଇ କାହ୍ନା ମାମୁଁ।
ହଁ, ବବି ମନ ଦୁଃଖ କରୁଛି ତ, ତୁ ଟିକେ ଯୋଉ ପାଲାଟା କରୁଥିଲୁ 4 ଦିନ ହେଲା ଆଉ କରୁନୁ ବୋଲି, ସେଇଥିପାଇଁ।
ପାଲା କରିବିନି ଆଉ କଣଟା କରିବି?
ନାଇଁ, ଆଉ କ'ଣଟେ କରିବ?
ଟାଟା ଟାଟା।
ହଁ, ଗୁଗୁ।
ଆଜ୍ଞା।
ଏଠି ଚା, ଏପଟୁ ଚାଲିଲେ। ଛୁଟି ସରିଲା।
କାଲି ଆସିବା।
ମୋ ଗୁଗୁ କେଡ଼େ ସୁନ୍ଦର ମୁଣ୍ଡିଆ ମାରୁଥିଲା, ମୁଁ ଭାବିଛି ଭିଡ଼ିଓ ଷ୍ଟାର୍ଟ କରିଥିଲି।
ଫାଇନାଲି ମୁଁ ଆସିକି ମୋ ରୁମ୍ରେ, ମାନେ ଆମ ଘରେ ମୋ ରୁମ୍ରେ ପହଞ୍ଚି ସାରିଲିଣି। ଆସିକି ରୁଟି ସନ୍ତୁଳା ସବୁ କରିସାରିଲିଣି। ମାମା ଘରଠିକି ଯିବି ଟିକେ। ତ କ'ଣ କ'ଣ ମୁଁ ଆଣିଛି ଯାତ୍ରାରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ବେଶୀ କିଛି ଆଣିନି, ଖାଲି ଖେଳଣା ଗୁଗୁର ଟୁଇଁର କ'ଣ କ'ଣ ଆଣିଛି ଟିକେ, ସେତିକି ବାସ୍। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ପଛ ପୁରା ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦେବେ, ମୁଁ ନଥିଲି ଯେହେତୁ ପୁରା ବେକାର ହେଇକି ପଡ଼ିଛି।
ମାମା, ଏଇଟା କାଢିବି?
ନାଇଁ, ମୁଁ ଖାଲି ଦେଖିବି। ଏଇଟା ଗୋଟେ ହଉନି।
I mean, ଦେଖ।
ଟୁଇଁ ହେଲିକପ୍ଟରଟେ, ସବୁ 40 ଟଙ୍କା ଲେଖା।
ଦେଖୁନ।
ଏଇଟା ମୁଁ ପୁରା ଦେଖିନଥିଲି। ଏବେ ତ 2 ବର୍ଷ ଲକଡାଉନ୍ ପାଇଁ ଯାତ୍ରା ବନ୍ଦ ଥିଲା, ତା ପୂର୍ବରୁ ବି 2-3 ବର୍ଷ ହେଲା ଦେଖିନଥିଲି। ୱାଟର ଗେମ୍। ତାପରେ ଗୁଗୁର ଗୋଟେ ଟୁଇଁ। ଏଇ ବ୍ରସ୍ଟା ଭଲ ଲାଗିଲା, ସେଥିପାଇଁ ଏଇ ବ୍ରସ୍ଟା ଆଣିଛି ହେରି।
ମା, ରହିଲା, ଦେଖେଇ ଗୋଟେ ଷ୍ଟିକର।
ଖେଳଣା।
ଷ୍ଟିକର ଦେ।
ହଁ, ଟ୍ୱିଙ୍କଲ ଗୋଟେ ଡ୍ରେସଟେ ପିସା କିଣିକି ରଖିଥିଲେ।
ଆଉ ଏଇଠି ଗୋଟେ।
ବଜେଇ ଦେ।
ଆଉ ଗୋଟେ ଝିଅ ପାଇଁ ଖେଳନା।
ଏଇଟା ଗୋଟେ ଭଲ ଲାଗିଲା ମୋ ମାମା ପାଇଁ। ଅଳ୍ପ ଫୁଲ ଏଇଠି ହେଉଛି, ସେଥିପାଇଁ ଏଇଥିରେ ତୋଳିବ। ସେତିକି ବାସ୍। ଆଉ ମୁଁ ଦୁଇଟା ଇୟରିଂ ଆଣିଛି, ସେଇଟା ମୁଁ ପଛରେ ଆପଣମାନଙ୍କୁ ଦେଖେଇବି। ଟାଟା।